ରଜ ପର୍ବ ପାଇଁ ଯୁବ ସମାଜସେବୀଙ୍କ ଅଭିନବ ପ୍ରୟାସ। ଭଦ୍ରକ ଚରମ୍ପାରେ ଥିବା ପୁନର୍ବାସ ସେବା ଏବଂ ଅନୁସନ୍ଧାନ କେନ୍ଦ୍ରର 35 ଜଣ ଦିବ୍ୟାଙ୍ଗଙ୍କୁ ନେଇ ରଜ ପାଳିଲେ ସଂସ୍ଥାର ମୁଖ୍ୟ। ଲକଡାଉନ ଯୋଗୁଁ ପିଲାମାନେ ଘରକୁ ଯାଇପାରିନଥିଲେ। ଏଥିପାଇଁ ରଜ ପର୍ବରେ ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଭଳି ପ୍ରୟାସ କରିଥିଲେ ସଂସ୍ଥାର ମୁଖ୍ୟ ତଥା ଯୁବ ସମାଜସେବୀ ଭଗବାନ ଚନ୍ଦ୍ର ପରିଡ଼ା। ଆବାସିକ ବିଦ୍ୟାଳୟ ପରିସରରେ ଏହି ପିଲାମାନଙ୍କ ପାଇଁ ପିଠା ଏବଂ ମିଠାର ବ୍ୟବସ୍ଥା ହୋଇଥିଲା। ରଜ ପର୍ବକୁ ବେଶ ଖୁସି ଏବଂ ଆନନ୍ଦର ସହିତ ପାଳିଥିଲେ ଏହି ଦିବ୍ୟାଙ୍ଗ ପିଲାମାନେ।
CRSR ପରିସରରେ ରଜ ପର୍ବ ପାଳନ କରାଯାଇଛି। ସ୍ପେଶିଆଲ ଆମେ ଏଇ ରଜ ପର୍ବଟି ପାଳନ କରିଥିଲୁ ଆମର ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ। ଓଡ଼ିଶାରେ ଯେଉଁ ପର୍ବପର୍ବାଣୀ ଅଛି, ଚାଲିଚଳନ ଅଛି, ତାକୁ ଆମେ ଏଇ ପିଲାମାନଙ୍କ ନିକଟରେ ପହଞ୍ଚିବା, ତାଙ୍କୁ ଏଇ ପର୍ବ ସହିତ ପରିଚିତ କରିବା ଆମର ମୁଖ୍ୟ ଲକ୍ଷ୍ୟ। ପିଲାମାନେ ଯେହେତୁ ଘରକୁ ଯାଇପାରୁନାହାନ୍ତି, ତେଣୁ ସେମାନେ ଏଇଠି ରହୁଛନ୍ତି, ଏଇଠି ବି ତାଙ୍କ ଘର। ତେଣୁ ଘରେ ରହି ବର୍ତ୍ତମାନ ଯେଉଁ କୋଭିଡ଼-19ର ଯେଉଁ ରୁଲ୍ ଅଛି, ବାହାରୁ ନ ଯାଇ ସେମାନେ ଏଇ ଏନ୍ଜୟ କରିପାରିବେ, ଆନନ୍ଦ ନେଇପାରିବେ। ତେଣୁ ସେଥିପାଇଁ ଏ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି।
ମାନସିକ ଅନଗ୍ରସର ପିଲାମାନଙ୍କୁ ଖୁସି କରିବା ପାଇଁ ଆମର ଦୋଳି ତିଆରି କରାଯାଇଛି ଏବଂ ଏଥିରେ ପିଲାମାନେ ଆମୋଦ ପ୍ରମୋଦ କରିଛନ୍ତି। ଏଥିରେ ଆମେ ବିଶେଷ ଭାବରେ ସୋସିଆଲ ଡିଷ୍ଟାନ୍ସ ଯେଉଁ ଦୂରତାକୁ ମେଣ୍ଟେନ୍ କରିଛୁ, ମେଣ୍ଟେନ୍ କରି ଯେମିତି କାର୍ଯ୍ୟକ୍ରମ ସବୁ ପରିଚାଳନା ହେବ ତା ଉପରେ ଧ୍ୟାନ ଦେଇ ରଜ ପର୍ବ ପାଳନ କରି।